ଖୁବ୍ ଶୀଘ୍ର ଦଳ ଛାଡ଼ିବେ ବିଜେଡିର ହେଭି ୱେଟ୍ ନେତା ପ୍ରଣବ ପ୍ରକାଶ ଦାସ। ଦଳ କଲା କୋଣଠେସା, ବିଜେଡି ଛାଡ଼ି ବିଜେପିରେ ମିଶିବେ ବବି। ମିଳିଲାନି ଦଳରେ କୌଣସି ଦାୟିତ୍ୱ, ରାଗି ଯାଇ ଏମିତି ନିଷ୍ପତ୍ତି ନେଲେ ବବି ଦାସ। ଏଥର ବିଜେଡିଠୁ ଅଲଗା ହୋଇ ବିଜେପିକୁ ସଶକ୍ତ କରିବେ ବବି। ହଁ ଆଜ୍ଞା, ଏତେ ବର୍ଷ ଧରି ଦଳରେ ରହି ଆସିଥିବା ବବି ଦାସ ଏବେ ହଠାତ୍ ରାଗି ଯାଇ ଦଳ ଛାଡ଼ିବାକୁ ଯାଉଛନ୍ତି। ବିଜେଡି ଛାଡ଼ି ବିଜେପିରେ ମିଶିବେ ବବି ଦାସ। ପାଣ୍ଡିଆନଙ୍କ ପାଇଁ ପୁଣି ଦଳରେ ହେଲାଣି ଫାଟ। ଖୁବ୍ ଶୀଘ୍ର ଦଳ ଛାଡ଼ିବେ ବିଜେଡିର ହେଭି ୱେଟ୍ ନେତା ପ୍ରଣବ ପ୍ରକାଶ ଦାସ। ଯାଜପୁରରେ ବିଜେଡି ହୋଇଯିବ ତଳିତଳାନ୍ତ। ଏତେ ବର୍ଷ କାମ କରିବା ପରେ ବି ଦଳରେ ମିଳୁନି ଦାୟିତ୍ୱ, ହଠାତ୍ ରାଗି ଯାଇ ଏମିତି କହିଲେ ବବି। ସୂଚନା ଅନୁସାରେ ବିଜେଡି ଦଳରେ ଏବେ ସନ୍ତୁଷ୍ଟ ନାହାନ୍ତି ବବି ଦାସ। ଯେଉଁ ପାଣ୍ଡିଆନଙ୍କ ପାଇଁ ଆଜି ବବି ଦାସଙ୍କୁ ହାରିବାକୁ ପଡ଼ିଲା, ଆଉ ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେଡି ଦଳ ଆଜି ତଳିତଳାନ୍ତ ହୋଇଗଲା, ସେହି ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟଙ୍କୁ ଦଳର ମୁଖ୍ୟ ବା ସର୍ବେ ସର୍ବା କରିବାକୁ ନେଇ ଚିହିଙ୍କି ଉଠିଲେ ବବି ଦାସ। ତାଙ୍କ କହିବା ଅନୁଯାୟୀ 2024 ନିର୍ବାଚନରେ ବିଜେପି ସହ ଚକ୍ରାନ୍ତ କରି ପାଣ୍ଡିଆନ ଯେଉଁଭଳି ଭାବେ ନେତାମାନଙ୍କୁ ନିଜ ଅଞ୍ଚଳରୁ ନେଇ ଅନ୍ୟ ଅଞ୍ଚଳରେ ଟିକେଟ ଦେଲେ, ସେ ଜାଣିଥିଲେ କି ଏମିତି କରିଲେ ବିଜେଡିର ପରାଜୟ ହେବ। ତଥାପି ସେ ନିଜ ଶାସନ ନିଜେ ଚଳାଇଲେ। ତାଙ୍କ କହିବା ଅନୁଯାୟୀ ଆମ ପରିବାରରେ ମୋ ବାପା ଅଶୋକ କୁମାର ଦାସ ବିଜୁ ଜନତା ଦଳ ପାଇଁ ଶେଷ ନିଶ୍ୱାସ ନେବା ଯାଏ କାମ କରିଆସିଛନ୍ତି। ଆଉ ମୁଁ ମଧ୍ୟ ଅନେକ ବର୍ଷ ହେବ ବିଜୁ ଜନତା ଦଳ ପାଇଁ ନିସ୍ୱାର୍ଥପର ଭାବେ କାମ କରିଆସିଛି। ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୁଁ ସେତିକି ସମ୍ମାନ ଆଜି ଯାଏ ଦେଇ ଆସିଛି, ଯେମିତି ମୋ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେଇ ଆସୁଥିଲେ। ଠିକ୍ ସେହିପରି ଭାବେ ମୁଁ ନବୀନ ବାବୁଙ୍କ ପ୍ରତି କଥା ରଖି ସବୁବେଳେ ବିଜୁ ଜନତା ଦଳ ସହ ରହି ଆସିଛି। କିନ୍ତୁ ମୁଁ ସମ୍ବଲପୁରରେ ନିର୍ବାଚନ ହାରିବା ପରେ ଏବେ ବିଜେଡି ଦଳ ମୋତେ କୌଣସି ଗୁରୁତ୍ୱ ଦେଉନାହିଁ। ଧୀରେ ଧୀରେ ଦଳ ମୋତେ କୋଣଠେସା କରିବାରେ ଲାଗିଛି। ଆଉ ଯେଉଁ ଭିକେ ପାଣ୍ଡିଆନଙ୍କ ପାଇଁ ଆଜି ନବୀନ ବାବୁଙ୍କ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଭାଙ୍ଗିଛି, ଯେଉଁ ପାଣ୍ଡିଆନଙ୍କ ପାଇଁ ଆଜି ଦଳର ସମସ୍ତ ନେତା ବିଜେଡି ଛାଡୁଛନ୍ତି, ଆଉ ମୁଁ ଯେଉଁ ପାଣ୍ଡିଆନଙ୍କ ପାଇଁ ଆଜି ବି ବିଜେଡି ତଳିତଳାନ୍ତ ହୋଇଯାଇଛି, ସେହି ପାଣ୍ଡିଆନଙ୍କ ପତ୍ନୀଙ୍କୁ ଏବେ ବିଜେଡି ଦଳର ସର୍ବେ ସର୍ବା କରିବାକୁ ଆଲୋଚନା କରୁଛନ୍ତି ନବୀନ। ଏହା କହି ମୁଁ ଖୁବ୍ ଶୀଘ୍ର ନିଜର ମନ୍ତବ୍ୟ ଗଣମାଧ୍ୟମ ଆଗରେ କହିବି ଏବଂ ଓଡ଼ିଶାବାସୀଙ୍କ ଖୁସି ପାଇଁ ମୁଁ ସ୍ୱତନ୍ତ୍ର ଦଳ ଛାଡ଼ିବି ବୋଲି କହିଛନ୍ତି ବବି ଦାସ। ତେବେ ଏବେ ଚର୍ଚ୍ଚା ହେଉଛି, କ'ଣ ସତରେ ବିଜେଡି ଛାଡ଼ିବେ ବବି ଦାସ? ଆଉ ଯଦି ବବି ଦାସ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ, ତେବେ ବିଜେପି ନିଶ୍ଚୟ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେବ ଏବଂ ଯାଜପୁରରେ ବିଜେଡି ଘର ଶୂନ୍ୟ ହୋଇଯିବ, ଯାହା ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ସତରେ କ'ଣ ବିଜେଡି ଛାଡ଼ି ବିଜେପିରେ ମିଶିବେ କି ବବି? ଦେଖିବାକୁ ବାକି ରହିଲା ଆଗକୁ ବବିଙ୍କ ରାଜନୀତି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।